ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଲେବୀୟ 8 ପର୍ବର 13 ପଦରୁ ଆରମ୍ଭ କରି 9 ପର୍ବର 24 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଯାଜକମାନଙ୍କର ଉତ୍ସର୍ଗୀକରଣ ନେଇ ଆଲୋଚନା କରିଥିଲୁ ଓ ବିଶେଷ କରି ମହାଯାଜକଙ୍କର ଉତ୍ସର୍ଗୀକରଣ ନେଇ କିଛି ଆଲୋଚନା ମଧ୍ୟ କରିଥିଲୁ। ତେବେ ଆଜି ଆମେ ସେହି ଯାଜକମାନଙ୍କର ଉତ୍ସର୍ଗୀକରଣ ନେଇ ଆଉ କେତେକ ବିଷୟ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ପ୍ରଥମେ ଆମେ ଯାଜକମାନଙ୍କର ବସ୍ତ୍ର ପରିଧାନର ବିଷୟ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖନ୍ତୁ, 8 ପର୍ବର 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶା ହାରଣଙ୍କର ପୁତ୍ରଗଣକୁ ଆଣି ସେମାନଙ୍କୁ ଜାମା ପିନ୍ଧାଇଲେ ଓ କଟିବନ୍ଧନୀରେ ସେମାନଙ୍କର କଟି ବାନ୍ଧିଲେ ଓ ସେମାନଙ୍କୁ ଶିରୋଭୂଷଣରେ ଭୂଷିତ କଲେ। ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ମୋଶା ଏହା କଲେ। ଏଠାରେ ଆମେ ପୁନର୍ବାର ଲକ୍ଷ୍ୟ କରୁଅଛୁ ଯେ ଏହି ସମସ୍ତ ବିଷୟ ଈଶ୍ୱରଙ୍କର ଆଦେଶ ଅନୁଯାୟୀ ସାଧିତ ହେଲା। ଏହା ପୁନର୍ବାର ଆମକୁ ସୂଚେଇ ଦିଏ ଯେ ଆମମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା ଆବଶ୍ୟକ। ଏହାପରେ ଆସନ୍ତୁ ଦେଖିବା ଯେ ଯାଜକମାନେ ଓ ହାରଣ ମହାଯାଜକ ବଳିଦାନର ରକ୍ତ ଦ୍ୱାରା ସୂଚୀକୃତ ହେବାକୁ ଥିଲା। ଦେଖନ୍ତୁ, 8 ପର୍ବର 14 ପଦରେ ଲେଖା ଅଛି, ଆଉ ସେ ପାପାର୍ଥକ ବଳିର ଗୋବତ୍ସ ଆଣିଲେ, ପୁଣି ହାରଣ ଓ ତାଙ୍କର ପୁତ୍ରଗଣ ସେହି ପାପାର୍ଥକ ବଳିର ଗୋବତ୍ସ ମସ୍ତକରେ ହସ୍ତ ନିର୍ଭର ଦେଲେ। ଦେଖନ୍ତୁ, ସେହି ଗୋବତ୍ସ ମହାଯାଜକଙ୍କ ନିମନ୍ତେ ପାପାର୍ଥକ ବଳି ଥିଲା। ହାରଣ ମହାଯାଜକଙ୍କର ଚାରିପୁତ୍ର ମଧ୍ୟ ସେହି ବଳିଦାନକୁ ସେମାନଙ୍କ ନିମନ୍ତେ ଦାବି କରିଥିଲେ। ସେମାନଙ୍କର ପାପ ସବୁ ସେହି ପଶୁ ଉପରେ ବର୍ତ୍ତିଥିଲା। ଯଦିଓ ସେମାନେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ, ମାତ୍ର ଈଶ୍ୱର ସେମାନଙ୍କ ନିମନ୍ତେ ଏହିପରି ଉତ୍ସର୍ଗୀକରଣ ବିଷୟକୁ ସ୍ଥାପନ କରିବା ଦ୍ୱାରା ସେମାନଙ୍କୁ ଜଣାଇ ଦେବାକୁ ଚାହିଁଥିଲେ ଯେ ସେମାନେ ଯେପରି ନିଜକୁ ପାପୀ ବୋଲି ଚିହ୍ନିପାରନ୍ତି ଓ ସେଥି ନିମନ୍ତେ ଉତ୍ସର୍ଗୀକରଣ ବିଷୟକୁ ପାଳନ କରନ୍ତି। ପ୍ରିୟ ବନ୍ଧୁ, ଆପଣ ଯଦି ଆଜି ସେହିପରି ପାପ ଭାରରେ ଭାରାକ୍ରାନ୍ତ, ତାହେଲେ ଆପଣ ଜଣଙ୍କୁ ନିଜର ଜୀବନରେ ସାଥୀ କରନ୍ତୁ, ଯିଏକି ଆପଣଙ୍କୁ ଆପଣଙ୍କର ପାପର ବୋଝରୁ ହାଲୁକା କରିଦେବେ ଓ ଆପଣଙ୍କୁ ବିଶ୍ରାମ ଦେବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ଆପଣ ମନୁଷ୍ୟ ନିକଟରେ ନିଜର ପାପକୁ ଲୁଚାଇ ରଖିପାରନ୍ତି, ମାତ୍ର ଈଶ୍ୱରଙ୍କ ନିକଟରେ ନୁହେଁ। ଈଶ୍ୱର ଆପଣଙ୍କର ପାପ ସବୁ ଜାଣନ୍ତି। ମାତ୍ର ଆପଣ ଯଦି ସେହି ସମସ୍ତ ପାପ ପ୍ରଭୁ ଯୀଶୁଙ୍କ ନିକଟରେ ସ୍ୱୀକାର କରି କ୍ଷମା ମାଗିବେ, ତାହେଲେ ସେ ଆପଣଙ୍କର ପାପ ବୋଝ ହାଲୁକା କରିଦେବେ ଓ ଆପଣଙ୍କୁ ବିଶ୍ରାମ ଦେବେ, ଅର୍ଥାତ୍ ଉଦ୍ଧାର କରି ଜୀବନରେ ବାସ୍ତବ ଶାନ୍ତି ଓ ଆନନ୍ଦ ଭରିଦେବେ। ତେବେ ଏହି ବଳିଦାନର ପଦ୍ଧତି ପାପାର୍ଥକ ବଳିଦାନର ପଦ୍ଧତି ପରି ଥିଲା, ମାତ୍ର ଏତିକି ଭିନ୍ନତା ହେଉଛି ଯେ ଏହି ବଳିର ରକ୍ତ ସେହି ପିତ୍ତଳ ବେଦୀର ଶୃଙ୍ଗ ଉପରେ ଲଗାଯାଇଥିଲା, କାରଣ ଏହି ବେଦୀ ମଧ୍ୟ ରକ୍ତ ଦ୍ୱାରା ଉତ୍ସର୍ଗୀକୃତ ହେବାକୁ ଥିଲା। ତେଣୁ ଏଥିରୁ ଆମକୁ ଏହି ଶିକ୍ଷା ମିଳେ ଯେ ସେହି କୃଶ କାଠରେ କୌଣସି ମୂଲ୍ୟ ନାହିଁ, ମାତ୍ର ସେହି ପ୍ରଭୁ ଯୀଶୁଙ୍କ ପବିତ୍ର ରକ୍ତରେ ମୂଲ୍ୟ ଅଛି, ଯିଏକି ଆମମାନଙ୍କ ନିମନ୍ତେ ସେହି କ୍ରୁଶରେ ତାହା ଝରାଇଥିଲେ। ଯଦିଓ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ ହେଲେ, ମାତ୍ର ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ। ଏହାପରେ 18ରୁ 21 ପଦରେ ଆମେ ଦେଖୁ ଯେ ସେମାନଙ୍କ ନିମନ୍ତେ, ଅର୍ଥାତ୍ ହାରଣ ଯାଜକ ଓ ତାଙ୍କର ପୁତ୍ରମାନଙ୍କ ନିମନ୍ତେ ଏକ ମେଷ ବା ମେଣ୍ଢା ହୋମବଳି ରୂପେ ଉତ୍ସର୍ଗ କରାଯାଇଥିଲା। ଏହା ତୁଷ୍ଟିଜନକ ଆଘ୍ରାଣାର୍ଥକ ହୋମବଳି। ଦେଖନ୍ତୁ, ପାପାର୍ଥକ ବଳି ପରେ ପରେ ଏହି ହୋମବଳି ଉତ୍ସର୍ଗ କରାଯାଇଥିଲା, କାରଣ ଯେପର୍ଯ୍ୟନ୍ତ ଆମର ପାପର ସମାଧାନ ଈଶ୍ୱରଙ୍କର ସନ୍ତୋଷଜନକ ହୋଇନାହିଁ, ସେ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ସୌନ୍ଦର୍ଯ୍ୟତାକୁ ବା ତାହାଙ୍କର ମହାନତାକୁ ବୁଝିବା ସେତେ ସହଜ ନୁହେଁ। ଆପଣ କେବେ ହେଲେ ଖ୍ରୀଷ୍ଟଙ୍କୁ ଭଲ ଭାବେ ଜାଣିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ତାହାଙ୍କ ନିକଟକୁ ଆସି ତାହାଙ୍କଠାରୁ ପାପ କ୍ଷମା ପାଇନାହାନ୍ତି କି ତାହାଙ୍କୁ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି। ତେଣୁ କେବଳ ପାପ କ୍ଷମା ପାଇଗଲେ ଯଥେଷ୍ଟ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ସହ ସଂଯୁକ୍ତ ଜୀବନଯାପନ କଲେ ଆପଣ ଈଶ୍ୱରଙ୍କର ସନ୍ତୋଷ ଭାଜନ ହୋଇପାରିବେ। କାରଣ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେହି କ୍ରୁଶରେ କ'ଣ କଲେ ତାହା ପାପାର୍ଥକ ବଳି ପ୍ରକାଶ କରେ, ମାତ୍ର ଖ୍ରୀଷ୍ଟ କିଏ ତାହା ହୋମାର୍ଥକ ବଳି ପ୍ରକାଶ କରେ। ତେଣୁ ଏହି ଦୁଇଟି ଯାକ ବଳି ଏହି ଉତ୍ସର୍ଗୀକରଣରେ ଉତ୍ସର୍ଗୀକୃତ ହେବାର ଆବଶ୍ୟକ ଥିଲା। ଏହାପରେ 22ରୁ 24 ପଦରେ ଆମେ ଲକ୍ଷ୍ୟ କରୁ ଯେ ଯେଉଁ ମେଷଟିକୁ ସେମାନେ ଉତ୍ସର୍ଗୀକରଣ ନିମନ୍ତେ ଉତ୍ସର୍ଗ କରିଥିଲେ, ଏହା ପ୍ରକୃତରେ ଦୋଷାର୍ଥକ ବଳି ଥିଲା, କିନ୍ତୁ ମଙ୍ଗଳାର୍ଥକ ବଳି ଏହି ଉତ୍ସର୍ଗୀକରଣରେ ଉତ୍ସର୍ଗ କରାଯାଇ ନଥିଲା। କାହିଁକି ଜାଣନ୍ତି? ଯେହେତୁ ଯାଜକମାନେ ସେହି ପବିତ୍ର ସ୍ଥାନରେ ଥିଲେ, ଯାହାକି ଈଶ୍ୱରଙ୍କ ସହିତ ସହଭାଗିତାର ସ୍ଥାନ ଥିଲା। ଏହାପରେ 25ରୁ 29 ପଦରେ ଆମେ ଦେଖୁ ଯେ ସେମାନେ ସେହି ସମସ୍ତ ନୈବେଦ୍ୟ ମଧ୍ୟରୁ କିଛି କିଛି ଅଂଶ ଗ୍ରହଣ କଲେ ଓ ମୋଶା ସେସବୁକୁ ନେଇ ହାରୋଣ ଓ ତାହାଙ୍କ ପୁତ୍ରମାନଙ୍କ ହସ୍ତରେ ଦେଲେ ଓ ସେମାନେ ସେହିସବୁକୁ ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ଦୋଳନୀୟ ନୈବେଦ୍ୟାର୍ଥେ ଦୋଳାଇଲେ ଓ ଏହାପରେ ମୋଶା ସେହିସବୁକୁ ନେଇ ବେଦୀସ୍ଥିତ ହୋମବଳି ଉପରେ ସେସବୁକୁ ଦଗ୍ଧ କଲେ। ତେବେ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତର ଜୀବନକୁ ଦର୍ଶାଏ ଓ ଏହି ସମସ୍ତ ସେହି ଗୋଟିଏ ମାତ୍ର ବଳିଦାନର ମୂଲ୍ୟ ଉପରେ ଭିତ୍ତି କରି ଏହି ପ୍ରକାରେ ସାଧିତ ହୋଇଥିଲା, ଆଉ ତାହା ଥିଲା ଖ୍ରୀଷ୍ଟଙ୍କର ବଳିଦାନ। ଏହାପରେ 30 ପଦରେ ଏହିପରି ଉଲ୍ଲେଖ ହୋଇଅଛି, ଅନନ୍ତର ମୋଶା ଅଭିଷେକାର୍ଥକ ତୈଳରୁ ଓ ବେଦୀ ଉପରିସ୍ଥ ରକ୍ତରୁ କିଛି ନେଇ ହାରୋଣଙ୍କ ଉପରେ ଓ ତାଙ୍କର ବସ୍ତ୍ର ଉପରେ, ପୁଣି ତାଙ୍କ ସଙ୍ଗେ ତାଙ୍କର ପୁତ୍ରଗଣଙ୍କ ଉପରେ ଓ ସେମାନଙ୍କ ବସ୍ତ୍ର ଉପରେ ତାହା ସେଚନ କଲେ। ଆଉ ହାରୋଣଙ୍କୁ ଓ ତାଙ୍କର ବସ୍ତ୍ର ସକଳକୁ ଓ ତାଙ୍କର ପୁତ୍ରଗଣଙ୍କୁ ଓ ସେମାନଙ୍କ ବସ୍ତ୍ର ସକଳକୁ ପବିତ୍ର କଲେ। ଲକ୍ଷ୍ୟ କରିବେ, ହାରୋଣ ମହାଯାଜକଙ୍କ ସହିତ ଯାଜକମାନେ ମଧ୍ୟ ରକ୍ତ ଓ ତୈଳରେ ଉତ୍ସର୍ଗୀକୃତ ହେଉଅଛନ୍ତି, କାରଣ ରକ୍ତ ପାପ କ୍ଷମାକୁ ପ୍ରକାଶ କରେ, ଯାହାକି ଖ୍ରୀଷ୍ଟଙ୍କର କାର୍ଯ୍ୟ, ଓ ତୈଳ ଈଶ୍ୱରଙ୍କ ଆତ୍ମାରେ ଅଭିଷିକ୍ତ ହେବା ବିଷୟକୁ ଉପସ୍ଥାପିତ କରେ। ତେଣୁ ଏଥିରୁ ଆମେ ଶିକ୍ଷା ପାଉଛୁ ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ଏହି ଜଗତ ନିକଟରେ ରକ୍ତକୃତ ଈଶ୍ୱରଙ୍କ ସନ୍ତାନମାନଙ୍କ ପରି ଜୀବନଯାପନ କରିବା ଉଚିତ। ସେମାନେ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ଉଚିତ। ସେମାନଙ୍କର କାର୍ଯ୍ୟକଳାପରେ ଈଶ୍ୱରଙ୍କ ପବିତ୍ରତା ରକ୍ଷା କରିବା ଉଚିତ ଓ ସେମାନେ ଅନ୍ୟମାନଙ୍କ ନିକଟରେ ଆଦର୍ଶ ହେବା ଉଚିତ। ଆସନ୍ତୁ ଏହାପରେ ହାରୋଣ ଓ ତାହାଙ୍କର ପୁତ୍ରମାନଙ୍କ ନିମନ୍ତେ ଈଶ୍ୱର ଯେଉଁ ସମସ୍ତ ଆଜ୍ଞା ପ୍ରଦାନ କରିଥିଲେ ତାହା ଲକ୍ଷ୍ୟ କରିବା। ଦେଖନ୍ତୁ, 31ରୁ 36 ପଦରେ ଲେଖା ଅଛି ଯେ ସେମାନେ ସେହି ଉତ୍ସର୍ଗୀକୃତ ବଳିଦାନ ମଧ୍ୟରୁ ଅବଶିଷ୍ଟ ମାଂସ ଭୋଜନ କରିବାକୁ ଥିଲା, ଯାହାକି ବର୍ତ୍ତମାନ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଖ୍ରୀଷ୍ଟଙ୍କ ସହ ସହଭାଗିତାକୁ ବୁଝାଏ। ସେମାନେ ଖ୍ରୀଷ୍ଟଙ୍କ ସହିତ ଅଂଶୀ ହେବା ଉଚିତ। ସେମାନେ ସେହି ପ୍ରଭୁଭୋଜର ଅଂଶୀ ହେବା ଉଚିତ। ଏଥିସହିତ ଆପଣ ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ଏହି ଉତ୍ସର୍ଗୀକରଣ ନିମନ୍ତେ 7 ଦିନ ଲାଗୁଥିଲା। ସେମାନେ ସେହି ସମାଗମ ତମ୍ବୁର ଦ୍ୱାରରେ ଅହରହ କାର୍ଯ୍ୟରତ ରହିବାକୁ ଥିଲା। ସେହି ପ୍ରକାରେ ଆଜି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଧାନ ମହାଯାଜକ ରୂପେ ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କଠାରେ ନିତ୍ୟ ନିବେଦନ କରନ୍ତି ଓ କାର୍ଯ୍ୟରତ ଅଟନ୍ତି। ଆପଣ ଯେଉଁ ମୁହୂର୍ତ୍ତରେ ତାହାଙ୍କଠାରୁ ସାହାଯ୍ୟ ଭିକ୍ଷା କରିବେ, ସେ ସେହି ମୁହୂର୍ତ୍ତରେ ଆପଣଙ୍କୁ ସାହାଯ୍ୟ କରିବା ନିମନ୍ତେ ସକ୍ଷମ ଅଟନ୍ତି। ଆପଣ ଯେକୌଣସି ମୁହୂର୍ତ୍ତରେ ସମସ୍ୟାରେ ବା ଯେକୌଣସି ସ୍ଥାନରେ ତାହାଙ୍କୁ ଡାକିଲେ ସେ ଆପଣଙ୍କୁ ଉତ୍ତର ଦେବେ ଓ ସେ ଆପଣଙ୍କୁ ସୁରକ୍ଷା କରିବେ। ଆପଣ ତାହାଙ୍କୁ ଭୁଲି ଯାଇପାରନ୍ତି, ମାତ୍ର ସେ ଆପଣଙ୍କୁ ଭୁଲନ୍ତି ନାହିଁ। ଆପଣ ତାହାଙ୍କଠାରୁ ଦୂରେଇ ଯାଇପାରନ୍ତି, ମାତ୍ର ସେ ଆପଣଙ୍କ ନିକଟରେ ଥାଆନ୍ତି। ତେବେ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ମୋଶା ସାଧନ କଲେ, ଯେହେତୁ ଈଶ୍ୱର ଆମମାନଙ୍କର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ଜୀବନକୁ ଚାହାନ୍ତି ଓ ଏହି ଜୀବନକୁ ଆମେ ଯେପରି ପବିତ୍ର ଭାବେ ଉତ୍ସର୍ଗ କରୁ ଏହା ସେ ଚାହାନ୍ତି। କାରଣ ଈଶ୍ୱର ହେଉଛନ୍ତି ପବିତ୍ର ଓ ସେ ଚାହାନ୍ତି ଆମମାନେ ଯେପରି ପବିତ୍ର ହେଉ। କିନ୍ତୁ ସେ ବର୍ତ୍ତମାନ ଆମମାନଙ୍କଠାରୁ ସେ ପ୍ରକାର ବଳିଦାନ ଲୋଡ଼ନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ଭଗ୍ନଚୂର୍ଣ୍ଣ ଅନ୍ତଃକରଣ ନେଇ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେଉ ଓ ତାହାଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇ ଈଶ୍ୱରଙ୍କ ସହ ସହଭାଗିତା ସ୍ଥାପନ କରୁ ଓ ତାହାଙ୍କର ସେବା କାର୍ଯ୍ୟ କରୁ। ତେବେ ଏହିଠାରେ ଆମେ 8 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ। ମାତ୍ର ଏହାପରେ ଆମେ 9 ପର୍ବଟି ଅଧ୍ୟୟନ କରିବାକୁ ଯିବା। ଏହି 9 ପର୍ବରେ ହାରୋଣ ଓ ତାଙ୍କର ପୁତ୍ରଗଣ କିପରି ସେମାନଙ୍କର ଯାଜକୀୟ କାର୍ଯ୍ୟ ଆରମ୍ଭ କଲେ ଓ ଈଶ୍ୱରଙ୍କର ପ୍ରତାପ କିପରି ପ୍ରକାଶିତ ହେଲା ତାହା ଲକ୍ଷ୍ୟ କରିବା। ଏହି ପର୍ବରେ ଆମେ କେବଳ ଯାଜକମାନଙ୍କର କାର୍ଯ୍ୟ ଦେଖିବା ନାହିଁ, ମାତ୍ର ସେଥିସହିତ ସେମାନଙ୍କର ପ୍ରତ୍ୟେକ ଦିନର ଯାଜକୀୟ କାର୍ଯ୍ୟର ଏକ ପଦ୍ଧତି ଆମେ ଲକ୍ଷ୍ୟ କରିବାକୁ ଯିବା। ଦେଖନ୍ତୁ, ହାରୋଣ ମହାଯାଜକ କିପରି ତାହାଙ୍କର ଯାଜକୀୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛନ୍ତି। 9 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଅନନ୍ତର ଅଷ୍ଟମ ଦିନରେ ମୋଶା ହାରୋଣଙ୍କୁ ଓ ତାଙ୍କର ପୁତ୍ରଗଣଙ୍କୁ ଓ ଇସ୍ରାଏଲର ପ୍ରାଚୀନବର୍ଗଙ୍କୁ ଡାକିଲେ। ପୁଣି ସେ ହାରୋଣଙ୍କୁ କହିଲେ, ତୁମ୍ଭେ ପାପାର୍ଥକ ବଳି ନିମନ୍ତେ ନିଖୁନ୍ତ ଏକ ବୃଷବତ୍ସ ଓ ହୋମବଳି ନିମନ୍ତେ ନିଖୁନ୍ତ ଏକ ମେଷ ନେଇ ସଦାପ୍ରଭୁଙ୍କ ସମ୍ମୁଖରେ ଉତ୍ସର୍ଗ କର। ଦେଖନ୍ତୁ, ଏହି ସମସ୍ତ ବିଷୟ ଈଶ୍ୱରଙ୍କ ଆଦେଶ ଅନୁଯାୟୀ ସାଧିତ ହେବାକୁ ଥିଲା। 7 ଦିନ ଯାକ ସେମାନେ ସେହି ସମାଗମ ତମ୍ବୁ ଦ୍ୱାରରେ ଉତ୍ସର୍ଗୀକରଣ କାର୍ଯ୍ୟରେ ନିୟୋଜିତ ଥିଲେ। ମାତ୍ର ଅଷ୍ଟମ ଦିନ ହାରୋଣ ମହାଯାଜକ ତାହାଙ୍କର ମହାଯାଜକୀୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛନ୍ତି। ଆପଣ ଜାଣିଥିବେ ଯେ ଅଷ୍ଟମ ଦିନ ସପ୍ତାହର ପ୍ରଥମ ଦିନ। ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ପରେ ମହାଯାଜକ ହିସାବରେ ତାହାଙ୍କର ମହାଯାଜକୀୟ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କଲେ। ସେଥିପାଇଁ ଏବ୍ରୀ 8 ପର୍ବର 4 ପଦରେ ଲେଖା ଅଛି, ସେ ଯେବେ ପୃଥିବୀରେ ଥାଆନ୍ତେ ତାହେଲେ ଯାଜକ ସୁଦ୍ଧା ହୋଇପାରିନଥାନ୍ତେ। କିନ୍ତୁ ଏହାପରେ ଏବ୍ରୀ 9 ପର୍ବର 11-12 ପଦରେ ଲେଖା ଅଛି, କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମ ଉତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ହାରୋଣ ସପ୍ତାହର ପ୍ରଥମ ଦିନରେ ତାହାଙ୍କର ମହାଯାଜକୀୟ କାର୍ଯ୍ୟ ଆରମ୍ଭ କରିବା ସମୟରେ ଯେପରି ତାହାଙ୍କର ଚାରିପୁତ୍ର ସାକ୍ଷୀ ହୋଇଥିଲେ, ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ବିଷୟ ଚାରି ସୁସମାଚାର ତହିଁର ସାକ୍ଷ୍ୟ ବହନ କରନ୍ତି। ଆଜି ଆମମାନଙ୍କର ଜଣେ ମହାଯାଜକ ଅଛନ୍ତି, ଯିଏକି ସିଦ୍ଧ ଓ ସମ୍ପୂର୍ଣ୍ଣ ଏବଂ ପ୍ରକୃତ ମହାଯାଜକ। ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଏବ୍ରୀ 5 ପର୍ବର 9 ପଦରେ ଲେଖା ଅଛି, ପୁଣି ସିଦ୍ଧ ହୋଇ ନିଜ ଆଜ୍ଞାକାରୀମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ହାରୋଣ ମହାଯାଜକ ଯଦିଓ ମହାଯାଜକ ଥିଲେ, ମାତ୍ର ସେ ପ୍ରଧାନ ମହାଯାଜକ ନଥିଲେ। ସେ ତାଙ୍କ ନିଜ ନିମନ୍ତେ ମଧ୍ୟ ପାପାର୍ଥକ ବଳିଦାନ ଉତ୍ସର୍ଗ କରୁଥିଲେ ଏବଂ ପ୍ରତ୍ୟେକ ପ୍ରଧାନ ଉତ୍ସବମାନଙ୍କରେ ନିଜ ନିମନ୍ତେ ମଧ୍ୟ ବଳିଦାନ ଉତ୍ସର୍ଗ କରୁଥିଲେ। ଏହାଦ୍ୱାରା ସେ ଜଣାଇ ଦେଉଥିଲେ ଯେ ସେ ଖ୍ରୀଷ୍ଟ ନୁହନ୍ତି, ମାତ୍ର ଜଣେ ତାହାଙ୍କ ପରେ ଆଗମନ କରୁଅଛନ୍ତି, ଆଉ ସେ ହେଉଛନ୍ତି ପ୍ରଧାନ ମହାଯାଜକ ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ଏବ୍ରୀ 7 ପର୍ବର 27 ପଦରେ ଏହିପରି ଲେଖା ଅଛି, ସେହି ମହାଯାଜକମାନଙ୍କ ସଦୃଶ ପ୍ରତିଦିନ ପ୍ରଥମରେ ଆପଣାର ପାପ ପାଇଁ ଓ ପରେ ଲୋକମାନଙ୍କ ପାପ ପାଇଁ ବଳି ଉତ୍ସର୍ଗ କରିବା ତାହାଙ୍କର ଆବଶ୍ୟକ ନୁହେଁ, କାରଣ ଆପଣାକୁ ଉତ୍ସର୍ଗ କରିବା ଦ୍ୱାରା ସେ ଏକାଥରକେ ଏହା କରିଅଛନ୍ତି। ଏହାପରେ 3 ଓ 4 ପଦରେ ଏହିପରି ଲେଖା ଅଛି, ପୁଣି ଇସ୍ରାଏଲ ସନ୍ତାନଗଣକୁ କହିବ, ତୁମେମାନେ ସଦାପ୍ରଭୁଙ୍କ ଛାମୁରେ ବଳିଦାନାର୍ଥେ ପାପାର୍ଥକ ବଳି ନିମନ୍ତେ ଏକ ଛାଗ ଓ ହୋମବଳି ନିମନ୍ତେ ଏକ ଗୋବତ୍ସ ଓ ଏକ ମେଷବତ୍ସ ନେବ, ଦୁହେଁ ଏକ ବର୍ଷୀୟ ଓ ନିଖୁନ୍ତ ଥିବେ। ପୁଣି ମଙ୍ଗଳାର୍ଥକ ବଳି ନିମନ୍ତେ ଏକ ଗୋରୁ ଓ ଏକ ମେଷ, ପୁଣି ତୈଳ ମିଶ୍ରିତ ଭକ୍ଷ୍ୟ ନୈବେଦ୍ୟ ନେବ, ଯେହେତୁ ଆଜି ସଦାପ୍ରଭୁ ତୁମମାନଙ୍କୁ ଦର୍ଶନ ଦେଉଅଛନ୍ତି। ଦେଖନ୍ତୁ, ହାରୋଣ ଯେପରି ଲୋକମାନଙ୍କଠାରୁ ଏହି ସମସ୍ତ ବଳି ଗ୍ରହଣ କରି ଉତ୍ସର୍ଗ କରନ୍ତି, ଏଥିନିମନ୍ତେ ତାହାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ଅର୍ଥାତ୍ ପାପାର୍ଥକ ବଳି, ହୋମ ବଳି, ମଙ୍ଗଳାର୍ଥକ ବଳି ଓ ଭକ୍ଷ୍ୟ ନୈବେଦ୍ୟ। କିନ୍ତୁ ଦୋଷାର୍ଥକ ବଳି ଆଣିବା ନିମନ୍ତେ ଆଦେଶ ଦିଆଯାଇ ନଥିଲା, ଯେହେତୁ ଆରମ୍ଭରେ ସେମାନଙ୍କ ନିମନ୍ତେ ଦୋଷାର୍ଥକ ବଳି ଉତ୍ସର୍ଗ କରିବାର ପ୍ରୟୋଜନ ନଥିଲା, କାରଣ ଦୋଷ ବା ଅପରାଧ କରିବା ନିମନ୍ତେ ସେମାନଙ୍କୁ ସମୟ ମିଳୁନଥିଲା। ସେମାନେ ନିୟମିତ ଏହି ସମସ୍ତ ବଳିଦାନ ଉତ୍ସର୍ଗ କରୁଥିଲେ ଓ ସେଦିନ ସେମାନଙ୍କ ନିକଟରେ ଈଶ୍ୱରଙ୍କର ପ୍ରତାପ ପ୍ରକାଶିତ ହେବାକୁ ଥିଲା। ତେବେ ଏହି ସମସ୍ତ ବିଷୟ ଏପରି ହେବାର କାରଣ ହେଉଛି ଯେ ଏହା ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପ୍ରତି ଓ ତାହାଙ୍କର ମହାଯାଜକୀୟ କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ଯାହାର ମାଧ୍ୟମରେ ଆମେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିଥାଉ ଓ ସହଭାଗିତା ସ୍ଥାପନ କରିପାରିଥାଉ। ଏହାପରେ 5ରୁ 7 ପଦରେ ଆମେ ଦେଖୁ ଯେ ସମସ୍ତ ମଣ୍ଡଳୀ ମୋଶାଙ୍କର ଆଦେଶକୁ ପାଳନ କଲେ ଓ ଈଶ୍ୱରଙ୍କର ପ୍ରତାପ ଯେ ସେମାନଙ୍କ ନିକଟରେ ପ୍ରକାଶିତ ହେବ ଏହା ସେମାନଙ୍କୁ ଜଣାଇଲେ। ଆସନ୍ତୁ ଏହାପରେ ହାରୋଣ କିପରି ପାପାର୍ଥକ ବଳି ଉତ୍ସର୍ଗ କରିବାକୁ ଯାଉଅଛନ୍ତି ତାହା ଲକ୍ଷ୍ୟ କରିବା। 8 ପଦରୁ 11 ପଦରେ ଲେଖା ଅଛି, ତହିଁରେ ମୋଶାଙ୍କ ପ୍ରତି ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ ହାରୋଣ ବେଦୀ ନିକଟକୁ ଯାଇ ଆପଣା ପାପାର୍ଥକ ବଳିର ଗୋବତ୍ସ ବଧ କଲେ। ତହୁଁ ହାରୋଣଙ୍କର ପୁତ୍ରଗଣ ତାଙ୍କ ନିକଟକୁ ରକ୍ତ ଆଣିଲେ। ତହିଁରେ ସେ ଆପଣା ଅଙ୍ଗୁଳି ରକ୍ତରେ ବୁଡ଼ାଇ ବେଦୀର ଶୃଙ୍ଗ ଉପରେ ଦେଲେ ଓ ଅବଶିଷ୍ଟ ରକ୍ତ ବେଦୀ ମୂଳରେ ଢାଳିଲେ। ମାତ୍ର ପାପାର୍ଥକ ବଳିର ମେଦ ଓ ଗୁରୁଦା ଓ ଯକୃତରୁ ଅନ୍ତଳାପ୍ରାବକ ବେଦୀ ଉପରେ ଦଗ୍ଧ କଲେ। ପୁଣି ମାଂସ ଓ ଚର୍ମ ଛାଉଣିର ବାହାରେ ଅଗ୍ନିରେ ଦଗ୍ଧ କଲେ। ଲକ୍ଷ୍ୟ କରନ୍ତୁ, ହାରୋଣ ପ୍ରଥମେ ନିଜ ନିମନ୍ତେ ପାପାର୍ଥକ ବଳି ଉତ୍ସର୍ଗ କରୁଅଛନ୍ତି, କାରଣ ମନୁଷ୍ୟ ପ୍ରଥମେ ଜଣେ ପାପୀ ସ୍ୱରୂପେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥାଏ। ଆଉ ଏହି ପାପାର୍ଥକ ବଳି ଖ୍ରୀଷ୍ଟଙ୍କର ସେହି କ୍ରୁଶୀୟ ମୃତ୍ୟୁ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ ଓ ସେହି ଖ୍ରୀଷ୍ଟଙ୍କଠାରେ ଆମେ ନିଜର ପାପ ସବୁ ସ୍ୱୀକାର କରି ତହିଁରୁ ଉଦ୍ଧାର ପାଇବା ପରେ ଆମେ ଈଶ୍ୱରଙ୍କ ସହଭାଗିତା ଲାଭ କରିପାରିଥାଉ। ସେଥିପାଇଁ ଏଫିସୀୟ ପ୍ରଥମ ପର୍ବର 7 ପଦରେ ଏହିପରି ଲେଖା ଅଛି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁର କ୍ଷମାପ୍ରାପ୍ତ ହୋଇଅଛୁ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ନିଜର ପାପ ନିମନ୍ତେ ଅନୁତପ୍ତ କି? ଆଜି କ'ଣ ଆମେ ସେହି ପାପରୁ ଫେରି ପବିତ୍ର ଈଶ୍ୱରଙ୍କର ସହିତ ସହଭାଗିତା ସ୍ଥାପନ କରିବାକୁ ଚାହୁଁ କି? ତାହେଲେ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ନିକଟରେ ନିଜର ପାପ ସବୁ ସ୍ୱୀକାର କରି ପ୍ରଥମେ ତହିଁର ସମାଧାନ କରନ୍ତୁ। ଏହାପରେ 12 ପଦରୁ 14 ପଦରେ ଆମେ ଦେଖୁ ଯେ ହାରୋଣ ମହାଯାଜକ ପ୍ରଥମେ ଆପଣା ନିମନ୍ତେ ହୋମବଳି ଉତ୍ସର୍ଗ କରନ୍ତି, କାରଣ ଆମମାନଙ୍କର ଜୀବନ ଈଶ୍ୱରଙ୍କର ସନ୍ତୋଷଜନକ ହେବା ଉଚିତ ଓ ଆମମାନଙ୍କର ପାପ ସ୍ୱୀକାରୋକ୍ତି ଈଶ୍ୱରଙ୍କର ସନ୍ତୋଷଜନକ ହେବା ଉଚିତ, ଯେହେତୁ ଏହି ହୋମବଳି ଖ୍ରୀଷ୍ଟଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରେ ଓ ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ମାଧ୍ୟମରେ ପିତା ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ, ସେତେବେଳେ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ସ୍ଥାନ ପାଇବା ଉଚିତ। ଏହାପରେ 15 ଓ 16 ପଦରେ ଆମେ ଦେଖୁ ଯେ ଲୋକମାନଙ୍କ ନିମନ୍ତେ ମଧ୍ୟ ପାପାର୍ଥକ ବଳି ଓ ହୋମ ବଳି ଉତ୍ସର୍ଗୀକୃତ ହେବାକୁ ଥିଲା। ତେବେ ଏହି ସମସ୍ତ ବଳିଦାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦରେ ଏହିପରି ଲେଖା ଅଛି, ଯାହାଙ୍କଠାରେ ପାପର ଲେଶମାତ୍ର ନଥିଲା ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ଏହାପରେ 17ରୁ 21 ପଦରେ ଆମେ ଦେଖୁ ଏହିପରି ଲେଖା ଅଛି, ଆଉ ସେ ଭକ୍ଷ୍ୟ ନୈବେଦ୍ୟ ଆଣି ତହିଁରୁ ମୁଠିଏ ନେଇ ପ୍ରଭାତର ହୋମବଳି ସହିତ ବେଦୀ ଉପରେ ତାହା ଦଗ୍ଧ କଲେ। ମଧ୍ୟ ସେ ଲୋକମାନଙ୍କର ମଙ୍ଗଳାର୍ଥକ ବଳିର ଗୋରୁ ଓ ମେଷ ବଧ କଲେ। ପୁଣି ହାରୋଣଙ୍କର ପୁତ୍ରଗଣ ତାଙ୍କ ନିକଟରେ ରକ୍ତ ସମର୍ପଣ କରନ୍ତେ, ସେ ବେଦୀ ଉପରେ ଚାରିଆଡ଼େ ତାହା ସେଚନ କଲେ। ପୁଣି ଗୋରୁର ମେଦ, ମେଷର ମେଦମୟ ଲାଙ୍ଗୁଳ ଆଉ ଅନ୍ତ୍ର ଓ ଗୁରୁଦ୍ୱାର ଉପରିସ୍ଥିତ ମେଦ ଓ ଯକୃତର ଉପରିସ୍ଥିତ ଅନ୍ତ୍ରାପ୍ଳାବକ, ଏହି ସମସ୍ତ ମେଦ ସେମାନେ ବକ୍ଷ ଉପରେ ରଖିଲେ। ପୁଣି ସେ ବେଦୀ ଉପରେ ମେଦ ଦଗ୍ଧ କଲେ। ପୁଣି ମୋଶାଙ୍କର ଆଜ୍ଞା ଅନୁସାରେ ହାରୋଣ ସଦାପ୍ରଭୁଙ୍କ ସମ୍ମୁଖରେ ବକ୍ଷ ଓ ଡାହାଣ ଚଟୁଆ ଦୋଳନୀୟ ନୈବେଦ୍ୟ ରୂପେ ଦୋଳାଇଲେ। ଏଠାରେ ଆମେ ଦେଖୁ ଯେ ହାରୋଣ ମହାଯାଜକ ଭକ୍ଷ୍ୟ ନୈବେଦ୍ୟ ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରନ୍ତି। ସେ ସମଗ୍ର ଇସ୍ରାଏଲ ମଣ୍ଡଳୀ ତରଫରୁ ସେହି ବଳି ସଦାପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରନ୍ତି। ଲୋକମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ଗୃହୀତ ହୋଇଥିଲେ ଓ ଆଶୀର୍ବାଦର ଅଧିକାରୀ ହେଲେ। ଏହାପରେ 22ରୁ 24 ପଦରେ ଆମେ ଦେଖୁ ଏହିପରି ଲେଖା ଅଛି, ତହୁଁ ହାରୋଣ ଲୋକମାନଙ୍କ ପ୍ରତି ଆପଣା ହସ୍ତ ବିସ୍ତାର କରି ସେମାନଙ୍କୁ ଆଶୀର୍ବାଦ କଲେ। ଏହି ରୂପେ ପାପାର୍ଥକ ବଳି ଓ ହୋମ ବଳି ଓ ମଙ୍ଗଳାର୍ଥକ ବଳି ଉତ୍ସର୍ଗ କରି ଓହ୍ଲାଇ ଆସିଲେ। ଅନନ୍ତର ମୋଶା ଓ ହାରୋଣ ସମାଗମ ତମ୍ବୁରେ ପ୍ରବେଶ କଲେ। ପୁଣି ବାହାରେ ଆସି ଲୋକମାନଙ୍କୁ ଆଶୀର୍ବାଦ କଲେ। ସେତେବେଳେ ସମସ୍ତ ଲୋକଙ୍କ ପ୍ରତି ସଦାପ୍ରଭୁଙ୍କର ପ୍ରତାପ ପ୍ରକାଶ ପାଇଲା। ପୁଣି ସଦାପ୍ରଭୁଙ୍କ ସମ୍ମୁଖରୁ ଅଗ୍ନି ନିର୍ଗତ ହୋଇ ବେଦୀ ଉପରିସ୍ଥ ହୋମବଳି ଓ ମେଦ ଭସ୍ମ କଲା। ପୁଣି ସମସ୍ତ ଲୋକେ ତାହା ଦେଖି ଉଚ୍ଚ ଧ୍ୱନି କରି ମୁହଁ ମାଡ଼ି ହୋଇ ପଡ଼ିଲେ। ଦେଖନ୍ତୁ, ହାରୋଣ ମହାଯାଜକ ଲୋକମାନଙ୍କୁ ଆଶୀର୍ବାଦ କରନ୍ତି ଓ ଈଶ୍ୱରଙ୍କର ପ୍ରତାପ ମଧ୍ୟ ପ୍ରକାଶିତ ହେଉଛି। ତେବେ ଆମେ ଦେଖୁଛୁ ଯେ ତିନୋଟି ବଳିଦାନ ଆଶୀର୍ବାଦର କାରଣ ସ୍ୱରୂପ ହେଲା: ପାପାର୍ଥକ ବଳିଦାନ, ହୋମ ବଳି ଓ ମଙ୍ଗଳାର୍ଥକ ବଳି। ଏହାପରେ ମୋଶା ଓ ହାରୋଣ ସମାଗମ ତମ୍ବୁରେ ପ୍ରବେଶ କଲେ। ଯାହା ଜଣାଯାଏ, ସନ୍ଧ୍ୟା ବଳିଦାନ ସମୟରେ ସେମାନେ ବାହାରକୁ ଆସି ଲୋକମାନଙ୍କୁ ଆଶୀର୍ବାଦ କଲେ ଓ ଈଶ୍ୱରଙ୍କର ପ୍ରତାପ ପ୍ରକାଶିତ ହେଲା। ସେହିପରି ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ସ୍ୱର୍ଗୀୟ ପବିତ୍ର ସ୍ଥାନରେ ପ୍ରବେଶ କରିଅଛନ୍ତି ଆପଣଙ୍କୁ ଓ ମୋତେ ରକ୍ଷା କରିବା ପାଇଁ ଓ ଆମମାନଙ୍କ ନିକଟରେ ପ୍ରକାଶିତ ହେବା ପାଇଁ। ତେଣୁ ଆସୁ ତାହାଙ୍କ ସମ୍ମୁଖରେ ନତମସ୍ତକ ହୋଇ ତାହାଙ୍କର ଗୌରବ ଓ ପ୍ରଶଂସା କରୁ। ପ୍ରିୟ ବନ୍ଧୁ, ପ୍ରଭୁ ଆଜି ତାହାଙ୍କର ବାକ୍ୟ ମଧ୍ୟ ଦେଇ ଆମମାନଙ୍କୁ ଏହି ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ଆମମାନେ ଯେପରି ନିଜର ପାପମୟ ଜୀବନ ନିମନ୍ତେ ସତର୍କ ହେଉ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର, ଆଉ ସେ ଅପବିତ୍ର ବିଷୟକୁ କେବେ ହେଲେ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ଆମମାନଙ୍କ ପରି ଅପବିତ୍ର ମନୁଷ୍ୟମାନଙ୍କ ନିମନ୍ତେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେହି ଉଦ୍ଧାର ସାଧନ କଲେ। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପିତା ଈଶ୍ୱରଙ୍କ ନିକଟରେ ଗ୍ରହଣଯୋଗ୍ୟ ହେବା ନିମନ୍ତେ ଆମମାନଙ୍କୁ ସେ ଉଦ୍ଧାର କରିଅଛନ୍ତି। ତେଣୁକରି ଆସୁ ଆମମାନଙ୍କ ଜୀବନରେ ଥିବା ଗୁପ୍ତ ପାପ ସବୁ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାର ଲାଭ କରୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।